ନା, ଆପଣ ଯେମିତି ଦେଖୁଛନ୍ତି, ଆମେ ବିଭିନ୍ନ ସାଇକ୍ଲୋନ ସେଲ୍ଟର ଗୁଡାକୁ ବୁଲି ଦେଖୁଛୁ, ତାର ସବୁ ରେଡିନେସ୍ ଅଛି କି ନାହିଁ। ଯେମିତି ଆମେ ବର୍ତ୍ତମାନ ବି ଗୋଟେ ସାଇକ୍ଲୋନ ସେଲ୍ଟରରେ ଅଛୁ। ଏଇଠି ଆମେ ଦେଖିଲୁ କି ଏଇଠି ଆମେ 700 800 ଲୋକ ରହିପାରିବେ। ଏଇଠି ଟଏଲେଟ ଫେସିଲିଟି ଅଛି, ୱାସରୁମ ଜେଣ୍ଟସ ର ଅଲଗା, ଲେଡିଜ ର ଅଲଗା ଅଛି। ପ୍ଲସ୍ ପାଣି, ପିଇବା ପାଣି, ପାନୀୟ ଜଳ ଅବସ୍ଥା ରହିଛି। ଆଉ ଆମର ଜେନେରେଟର ସବୁ ରହିବ। ସବୁ ପ୍ରକାରର ଡ୍ରାଇ ରାସନ ବି ଆମେ ଆଣିକି ରଖିବୁ ଏଠି। ତ ଦରକାର ପଡ଼ିଲେ ଏଇ ଜାଗାକୁ ବି ଆମେ ଇଭାକୁଏସନ ସ୍ଥଳୀ ପାଇଁ ୟୁଜ କରିବୁ।
କେତେଟା ସେଣ୍ଟର କରାଯାଇଛି?
ଆମର ଟୋଟାଲ 22 ଅଛି, 21ଟା ଅଛି। ଆଉ ମାନେ ପାରାଦୀପ ମ୍ୟୁନିସିପାଲିଟି ପାଇଁ, କିନ୍ତୁ କୁଜଙ୍ଗ ବ୍ଲକ ପାଇଁ ଆଉ ଏକ୍ସଟ୍ରା ଅଛି। ଆମର ଟୋଟାଲ ଜିଲ୍ଲାରେ 45ଟି ଡେଜିଗ୍ନେଟେଡ ସାଇକ୍ଲୋନ ସେଲ୍ଟର ହୋମ ଅଛି, ପ୍ଲସ୍ 225 ଉପରେ ସ୍କୁଲସ ଆଉ କଲେଜେସ୍ ବି ଅଛି, ଯୋଉଗୁଡାରେ ଦରକାର ପଡ଼ିଲେ ଆମେ ଲୋକଙ୍କୁ ସିଫ୍ଟ କରିକି, ଇଭାକୁଏଟ୍ କରିକି ସେଠି ରଖିବୁ।
ଦେଖାଯାଉଛି ବର୍ଷାର ପରିମାଣ ଅଧିକା ହେବାର ସମ୍ଭାବନା ରହିଛି। ତ ତଳି ଅଞ୍ଚଳରୁ ବର୍ଷା ପାଣି ନିଷ୍କାସନ କରିବା ପାଇଁ ସାର୍ କେମିତି କଣ?
ହଁ, ତ ଆମର ତଳିଆ ଅଞ୍ଚଳରୁ ଆମେ ଯେମିତି ମ୍ୟୁନିସିପାଲିଟି ଏରିଆରେ ଇଓ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆହେଇଛି, ବ୍ଲକରେ ବି ବିଡିଓସ୍ କୁ ଦିଆହେଇଛି, ପ୍ଲସ୍ ଇରିଗେସନ ଡିଭିଜନ ଆଉ ଡ୍ରେନେଜ ଡିଭିଜନକୁ ତାଙ୍କର କ୍ୟାନାଲ ଗୁଡାକୁ ଯେମିତି ଅବରୋଧ ନ ହବ ଆଉ ପାଣିର ନିଷ୍କାସନ ହେଇପାରିବ, ତା ପାଇଁ ବି ଆମର ଇନଷ୍ଟ୍ରକ୍ସନ ଦିଆହେଇଛି। ସବୁ ଲାଇନ ଡିପାର୍ଟମେଣ୍ଟ ତାଙ୍କର ପ୍ଲସ୍ ଜେସିବି ମେସିନ୍ସ ଆଉ ଏକ୍ସକାଭେଟର ସେଗୁଡାକୁ ଲଗେଇକି ବି ସବୁ ରେଡିନେସ୍ ରହିଛି।
ଏନଡିଆରଏଫ, ଓଡ୍ରାଫ?
ହଁ, ଆମର ତିନିଟା ଏନଡିଆରଏଫ ଟିମ୍ ବି ଆସିବେ ଆଉ ଓଡ୍ରାଫ ଟିମ୍ ବି ଆମର ଜିଲ୍ଲାରେ ଅଛନ୍ତି, କିମ୍ବା ଆହୁରି ତିନିଟା ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଛି। ତ ସେମାନେ ଆଜି ଆସିକି ସନ୍ଧ୍ୟାରେ ରିପୋର୍ଟ କରିବା, ଯାହା ଆମର ସୂଚନା ଅଛି। ତ ଏଇଠୁ ଗଲା ପରେ ମୁଁ ତାର ଷ୍ଟକ୍ ନେବି, କିନ୍ତୁ କାଲି ଭିତରେ ଆମର ସବୁ ଏନଡିଆରଏଫ ଟିମ୍ ଆଉ ଓଡ୍ରାଫ ଟିମ୍ ସବୁ ବ୍ଲକ ଗୁଡାରେ ଡିପ୍ଲୟ ହେଇଯିବେ।
ଫିସରମ୍ୟାନ ପାଇଁ କଣ କଥା?
ଫିସରମ୍ୟାନ ପାଇଁ ଆମେ ଅଲରେଡି ଗୋଟେ ଜାରି କରିଛୁ, ଯୋଉଟାରେ କି ମାନେ ଗତକାଲିରୁ 21 ତାରିଖରୁ 26 ତାରିଖ ଭିତରେ ସେମାନେ କୋଉ ବି ସମୁଦ୍ରକୁ ସେମାନେ ଯିବେ ନାହିଁ। ଆଉ ଯୋଉ ବି ଆମର ଫିସରମ୍ୟାନ ଗତକାଲି ରାତି ସୁଦ୍ଧା ବାହାରେ ଥିଲେ, ସେମାନେ ସବୁ ଆସିକି ପହଞ୍ଚି ସାରିଲେନି। ବର୍ତ୍ତମାନ ଆମର କୋଉ ବି ମାନେ ମତ୍ସ୍ୟଜୀବୀ ଫିସରମ୍ୟାନ ବାହାରେ ସମୁଦ୍ର ନାହାନ୍ତି ଆଉ ଏବେ ଯିବେ ବି ନାହିଁ।
ତ ବାତ୍ୟା ଆସିଲା ଯୋଉ ଡ୍ରାଇ ଫୁଡ ବ୍ୟକ୍ତି ସାର୍, ରନ୍ଧା ଖାଦ୍ୟ କଣ କିଛି ବ୍ୟବସ୍ଥା?
ନା, ଏବେ ଦେଖନ୍ତୁ, ଆମର ଡ୍ରାଇ ଫୁଡ ର ପୁରା ଆରେଞ୍ଜମେଣ୍ଟ ରହିଛି, ଷ୍ଟକ୍ ରହିଛି। ଯଦି ଆମର 2-3 ଦିନ 4 ଦିନ ପାଇଁ ଯଦି ଦରକାର ପଡିବ, ଡିପେଣ୍ଡିଂ ଅନ୍ the situation, ଆମେ ରାନ୍ଧିବା ପାଇଁ ବି ବ୍ୟବସ୍ଥା କରିଛୁ। ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ, ଏସଏଚଜି ଗ୍ରୁପ, ତାଙ୍କ ସାଙ୍ଗରେ ବି ଆମେ ରିଭ୍ୟୁ ମିଟିଂ ନେଇଛୁ। ସମସ୍ତେ ଆମକୁ ହେଲ୍ପ କରିବେ ଆଉ ଏଟା ଏଜ ଟିମ୍ ଆମେ ଏଟାକୁ ନିଶ୍ଚିତ ଭାବରେ ଏଟାକୁ ପାର ପାଇଯିବୁ।